ଆଜି ହେଉଛି ଆମର ଓଡ଼ିଶାର ନୂଆ ବର୍ଷ। ତ ଆମେ ଆଜି ସେମିତି କିଛି ପ୍ଲାନିଂ ନାହିଁ। ତ ଆଜି ଆମେ କୁଆଡ଼େ ଯିବା? ଭୁବନେଶ୍ୱର ଟିକେ ବୁଲିବାକୁ ସନ୍ଧ୍ୟାବେଳେ ଯିବା, କ'ଣ କହୁଛନ୍ତି?
अभी मजा आएगा ना भिड़ू।
ସନ୍ଧ୍ୟାବେଳେ ଆଜି କେମିତି କ'ଣ ଭୁବନେଶ୍ୱର ସଜା ହେଇଛି ଦେଖିବା। ଆଉ କାଲି ତ ଆମର ଥିଲା ଭୁବନେଶ୍ୱରର ଜନ୍ମଦିନ, ତ କାଲି ମୁଁ କିଛି ପୋଷ୍ଟ କରିପାରିଲିନି, କିନ୍ତୁ ସେଇଟା ମୁଁ ଆଜି ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ତ ଆଜି ଦେଖିବା ଆଜି କ'ଣ ହେଉଛି ଆଉ ଆଜି ଆମର ବ୍ଲଗ୍ରେ କ'ଣ ଛଡ଼ା ହେଉଛି, ଆପଣ ଦେଖିବେ। ଦେଖନ୍ତୁ, ଇଏ ହେଉଛି ଆମର ଆଉ ଜଣେ ଯିଏକି ପପୁ ବୋତଲ ପିଉଛି। ଆସି କେତେ ବଡ଼ ପିଲା ହେଲାଣି ଦେଖନ୍ତୁ। ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି କି?
ये मुंह से सुपारी निकाल के बात कर रहे बाबा।
ଆପଣ କହିବାକୁ ଚାହୁଁଛନ୍ତି? ଆପଣ କଣ କହିବାକୁ ଚାହୁଁଛନ୍ତି ଭିଡ଼ିଓରେ ଦର୍ଶକମାନଙ୍କୁ? ଆଜି ଆମେ ଯିବୁ ଆଉ ଟିକେ ପରେ ବୁଲିବା ପାଇଁ, ଆଉ ଆପଣମାନେ ଦେଖିବେ କେମିତି ହେଉଛି ବୁଲିବାଟା ଆଉ କେମିତି ସବୁ ହେଇଛି ସଜାସଜି।
अरे, कहना क्या चाहते हो?
କୋଉ ବୁଲିବାକୁ ଯିବା ଏଠି? ହଁ, ସନ୍ଧ୍ୟାବେଳେ ଯିବା ବୁଲିବାକୁ? ହଁ, ହଉ, ଠିକ୍ ଅଛି।
ଆମେ ବର୍ତ୍ତମାନ ଆସିଯାଇଛୁ ଭୁବନେଶ୍ୱର ମାର୍କେଟ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସଜା ହେଇଛି ସବୁ। ଆମର ଭୁବନେଶ୍ୱର ଜନ୍ମଦିନରେ ଦେଖନ୍ତୁ, ଏମିତି ହେଇଛି ସଜାସଜି ଦେଖନ୍ତୁ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe.
ଏଠି ଆମର ଆଉ ଗୋଟେ ଲୋକେସନ୍, ଆପଣମାନେ ଦେଖନ୍ତୁ ଭଲସେ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London.
ବର୍ତ୍ତମାନ ଆମର ସବୁ ବୁଲାବୁଲି ସରିଗଲା। ଏବେ ଆମେ ଆସିଛୁ ଆଇସ୍ ରେଷ୍ଟୁରାଣ୍ଟ, ଯେଉଁଠି କ୍ରିସ୍ପି ଚିକେନ୍ ମିଳେ, ଖାଇବା ପାଇଁ ଆସିଛୁ ବର୍ତ୍ତମାନ। ଦେଖନ୍ତୁ, କ୍ରିସ୍ପି ଚିକେନ୍ କେମିତି ଦେଖାଯାଉଛି। କ୍ରିସ୍ପି ଚିକେନ୍ର ଟେଷ୍ଟଟା ବହୁତ ହି ମସ୍ତ ହେଇଛି। ଦେଖନ୍ତୁ, ବହୁତ ହି ମସ୍ତ ହେଇଛି ଟେଷ୍ଟ। ଆଉ ଆପଣମାନେ ଥରେ କେବେ ଟ୍ରାଏ କରନ୍ତୁ। ଭୁବନେଶ୍ୱରରେ ଅଛି ଏଇଟା ଆଇସ୍ ରେଷ୍ଟୁରାଣ୍ଟ। ଏଇଟା ଆମର ଅଛି ଗୋଟେ ପଟିଆରେ ଅଛି। ଆଉ ଏ କ୍ରିସ୍ପି ଚିକେନ୍ଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ପ୍ରାଇସ୍ ବେଶୀ ନୁହେଁ, ପ୍ରାଇସ୍ ବି ବହୁତ କମ୍ ଅଛି ଏଠି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching.